ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ପ୍ଲାନେଟ୍ ଚ୍ୟାନେଲକୁ ଆଉ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଶିକ୍ଷକମାନଙ୍କ ପାଇଁ ଅତ୍ୟନ୍ତ ଖୁସି ଖବର, ଶେଷରେ ଆମ ମନ କଥା ରହିଲା। ତ ଆକ୍ଚୁଆଲି ମୁଁ କହିବା ପାଇଁ ଗଲେ ମୁଁ ତ ବହୁତ ହି ଖୁସି ଅଛି ଏବଂ ଆପଣ ନ୍ୟୁଜ୍ ବି ଜାଣିଲେ ବହୁତ ହି ଖୁସି ହେବେ। ଏବଂ ଶେଷରେ ମୁଁ ଯେଉଁଟା ଚାହୁଁଥିଲି ବା ଆମେମାନେ ଯେଉଁଟା ଚାହୁଁଥିଲେ, ନିହାତି ଭାବରେ ସେଇଟା ହେଲା। ତ ମୁଁ ଆପଣଙ୍କୁ ପ୍ରଥମେ ଦୁଇ ଗୋଟି ଇନସିଡେଣ୍ଟ ଦେଖେଇବି, ତାପରେ ମୁଁ ଏଇ ଯେଉଁ ମେନ୍ ଖବର ଅଛି ଯେଉଁଟା, ସେ ବିଷୟରେ ମୁଁ ଆଲୋଚନା କରିବି। ପ୍ରଥମେ ଦୁଇ ଗୋଟି ଖବର ମୁଁ ଦେଖେଇବି ଏଇ ସମ୍ବନ୍ଧୀୟ, ତାପରେ ମୁଁ ଯେଉଁଟା ଖୁସି ଖବର କଥା କହୁଛି, ନିହାତି ଭାବରେ ସେଟା ବି ଆଲୋଚନା କରିବି। ଏବଂ ଦେଖନ୍ତୁ, ନିହାତି ଭାବରେ ଖବରଟି ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଶିକ୍ଷକ, ନିହାତି ଭାବରେ ଦେଖନ୍ତୁ ଭିଡ଼ିଓଟିକୁ। ଏବଂ ଦେଖିବାକୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା latest education news, breaking news ସର୍ବପ୍ରଥମେ ଆମ ଚ୍ୟାନେଲରୁ ଆପଣମାନେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। 11 ତାରିଖରେ ଆଜ୍ଞା, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କରୋନା ଯୋଦ୍ଧା ଦାବି ଜୋର ଧରିଲା। ଏବଂ ଦେଖନ୍ତୁ, ଏଇଟା ଚନ୍ଦ୍ରେଶ୍ୱରରୁ ଆସିଥିଲା। ମହାମାରୀ କରୋନାର ମୁକାବିଲା ପାଇଁ କାର୍ଯ୍ୟ କରୁଥିବା ଡାକ୍ତର, ନର୍ସ, ପୁଲିସ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀଙ୍କୁ ସରକାର କରୋନା ଯୋଦ୍ଧା ଭାବେ ଘୋଷଣା କରିଛନ୍ତି। କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରାଯାଉଥିଲେ ମଧ୍ୟ ସେମାନଙ୍କୁ ଯୋଦ୍ଧା ଭାବରେ ଘୋଷଣା ହେଉନାହିଁ। କରୋନା ଦାୟିତ୍ୱ ତୁଲାଇ ରାଜ୍ୟର ବହୁ ଶିକ୍ଷକ ମୃତ୍ୟୁବରଣ କରିସାରିଲେଣି, ହେଲେ ସେମାନଙ୍କୁ କୌଣସି କ୍ଷତିପୂରଣ ମିଳୁନାହିଁ। ତେଣୁ ଅବିଳମ୍ବେ ଶିକ୍ଷକମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯିବା ସହିତ ମୃତକମାନଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛି ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ। ଯଥାଶୀଘ୍ର ଏ ବାବଦରେ ପଦକ୍ଷେପ ନିଆ ନଗଲେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ଏନ୍ପିଏସ୍ର ରାଜ୍ୟ ସଭାପତି ସୁଶାନ୍ତ କୁମାର ବେହେରା ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି। ତେଣୁ ଦେଖନ୍ତୁ, କରୋନା ଯୋଦ୍ଧା ପାଇଁ ଆପଣମାନେ ଦାବି ଜୋର ଧରିଲା ଏବଂ ସେ ନେଇକି ବହୁତ ଗୁଡ଼ିକ ଖବର ମଧ୍ୟ ରିସେଣ୍ଟଲି ଆସିଥିଲା, ଆପଣମାନେ ଜାଣିଛନ୍ତି। ତେବେ ଦେଖନ୍ତୁ, ଯାହା ବି ହେଉ, ଆମେ ବି ଆମ ତରଫରୁ ଚାହୁଁଥିଲୁ ଏବଂ କହି ବି ମଧ୍ୟ ଥିଲୁ ଯେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ କୋଭିଡ଼-19 ଡ୍ୟୁଟି କରୁଛନ୍ତି, ତାଙ୍କୁ କମ୍ ସେ କମ୍ ତାଙ୍କର ସୁରକ୍ଷା ପାଇଁ ତାଙ୍କର ଟୀକାକରଣ ବ୍ୟବସ୍ଥା କରାଯାଉ। ତାଙ୍କର ଯେଉଁ ଯେତିକି ନେସେସରି ଜିନିଷ ଦରକାର, ଯେମିତି ହ୍ୟାଣ୍ଡ ସାନିଟାଇଜର୍ ହେଉ ବା ଆପଣଙ୍କର ମାସ୍କ କଥା କୁହନ୍ତୁ, ପିପି କଥା, ଆମର ପିପି କିଟ୍ କଥା କୁହନ୍ତୁ ବା ଫେସିଆଲ୍ ସିଲ୍ଡ କଥା କୁହନ୍ତୁ, ଯାହା ବି କିଛି ଦରକାର ତାଙ୍କୁ ଯୋଗାଇ ଦିଆଯାଉ। ଏବଂ ଦେଖନ୍ତୁ, ନିହାତି ଭାବରେ ଯେଉଁମାନେ ଡ୍ୟୁଟି କରିଛନ୍ତି ତାଙ୍କର ସୁରକ୍ଷା ତ ଆମର ନିହାତି ଭାବରେ ଆବଶ୍ୟକ। ତେଣୁ ଆମେ ବି ଏଇ କଥାଟା କହିଥିଲୁ, ଆପଣମାନେ ବି ସମସ୍ତେ ଏଇ କଥା କହିଥିଲେ। ତେବେ ଦେଖନ୍ତୁ, ଏଇ ଜିନିଷଟି ପରେ ପରେ ଆଜି ବହୁତ ହି ଖୁସିର ଖବର ଦେଖିବା ପାଇଁ ମିଳିଛି। ତ ମୁଁ ଆପଣଙ୍କୁ ସେଇ ଖୁସିର ଖବର ଏବେ ଦେଖାଇବା ପାଇଁ ଯାଉଛି। ଦେଖନ୍ତୁ, ଏଇଟା ଗୋଟେ ଲେଟରଟିଏ ଆସିଛି ଏବଂ ଏହି ଲେଟର ଦେଖିକି ପର୍ସନାଲି ମୋତେ ବହୁତ ହି ଖୁସି ଲାଗିଛି। ଯେତେବେଳଠୁ ଦେଖିଲିନି, ମୁଁ ଯେତେ ଶୀଘ୍ର ଆପଣଙ୍କ ସାଙ୍ଗେ ସେୟାର କରିବି ବୋଲି ଭିଡ଼ିଓଟି କରିଛି ଏବଂ ନିହାତି ଭାବରେ ମୋତେ ପର୍ସନାଲି ବହୁତ ଖୁସି ଲାଗୁଛି। ଏବଂ ଚିଠିଟି ଆସିଛି Office of the Sub Collector and Sub Divisional Magistrate, Bargarh, ଓଡ଼ିଶାରୁ ଆସିଛି। ଏବଂ ଲେଟର ନମ୍ବର ମଧ୍ୟ ଏଠି ଦିଆଯାଇଛି। ଟୁ the ADM ଙ୍କୁ ଏଠି ଚିଠି ହେଇଛି, FW in-charge vaccination ବରଗଡ଼କୁ ଚିଠି ହେଇଛି। ଏବଂ ସବଜେକ୍ଟ କ'ଣ ଅଛି? Vaccinate first dose and second dose to teachers assigned in different hospital, CCS and railway station, Bargarh and Barpali. Bargarh and ବରପାଲିରେ ଯେଉଁ ଟିଚର ମାନେ CCS, sorry, CCC ହଉ ବା ଆପଣଙ୍କର ହସ୍ପିଟାଲରେ ହଉ ବା ଆପଣଙ୍କ ରେଲୱେ ଷ୍ଟେସନ ହଉ, ଯେଉଁମାନେ ଡ୍ୟୁଟି କରୁଛନ୍ତି, କୋଭିଡ଼-19 ଡ୍ୟୁଟି କରୁଛନ୍ତି, ନିହାତି ଭାବେ ତାଙ୍କୁ first dose and second dose vaccinate କରିବା ପାଇଁ ଏଠି Sub Collector and Sub Divisional ମାଜିଷ୍ଟ୍ରେଟଙ୍କ ତରଫରୁ ଚିଠି ଆସିଛି ଏଡିଏମ୍ଙ୍କ ପାଖକୁ। ତ ଦେଖନ୍ତୁ କ'ଣ ଲେଖା ଆସିଛି ଏଠି। "Sir, I am hereby inform you that teachers have been appointed to operate help desk at different CSC, DHS, all DHS, CCC, railway station, Bargarh and Barpali. They will work inside the hospital building. Are susceptible to infection as they will be exposed to different kind of people. Therefore, they need vaccination as per requirement of the duty. I would therefore request you to treat the teachers as frontline workers and vaccinate them first dose or second dose as per the requirement." ତେବେ ଦେଖନ୍ତୁ, ଯେଉଁମାନଙ୍କର ତାଙ୍କୁ କୁହାଯାଇଛି, ସ୍ପେଶିଆଲି କୁହାଯାଇଛି ଯେ ଆପଣଙ୍କର ତାଙ୍କୁ ଟିଚରମାନଙ୍କୁ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ହିସାବରେ ଟ୍ରିଟ୍ କରିବା ପାଇଁ କୁହାଯାଇଛି ଏବଂ ଭ୍ୟାକ୍ସିନେଟ୍ କରିବା ପାଇଁ କୁହାଯାଇଛି first dose or second dose, ଯେମିତିକା ରିକ୍ୱାରମେଣ୍ଟ ଅଛି ସେମିତିକା ଆମର ଏଠି କରିବା ପାଇଁ କୁହାଯାଇଛି ଏବଂ ଫ୍ରଣ୍ଟ ଲାଇନ୍ ୱାର୍କର ହିସାବରେ ତାଙ୍କୁ ଟ୍ରିଟ୍ କରିବା ପାଇଁ କୁହାଯାଇଛି ଟିଚର୍ସମାନଙ୍କୁ। ତ ଏଇଟା ବହୁତ ହି ଭଲ ଷ୍ଟେପ୍, ନେସେସରି ଷ୍ଟେପ୍। ତ ଦେଖନ୍ତୁ, ଆପଣଙ୍କ ଲିଷ୍ଟ ବି ସେଠି ତାଙ୍କର ଏନକ୍ଲୋଜ୍ କରାହେଇଛି। ଏବଂ ଆଉ ଗୋଟେ ବି ଖୁସିର ଖବର ମୁଁ ଆପଣଙ୍କୁ ଦେଖିବା ପାଇଁ ଯାଉଛି। ତ ଦେଖନ୍ତୁ, ଆଉ ଗୋଟେ ବି ସେମିତିକା Office of the Sub Collector and Sub Divisional Magistrate, Bargarh, ଓଡ଼ିଶାରୁ ଆଉ ଗୋଟେ ଚିଠି ମଧ୍ୟ ଆସିଛି। ଏବଂ ଏ ଚିଠିଟି ହେଇଛି to the Chief District Medical Officer, ବରଗଡ଼କୁ ଚିଠି ହେଇଛି। ଏବଂ ସବଜେକ୍ଟ ଅଛି କ'ଣ ଏଠି ନା provision of mask, hand gloves, articles and sanitizer for Teachers assigned to the help desk of different hospitals of the district. ତେବେ ଦେଖନ୍ତୁ, provision of mask, hand gloves ପାଇଁ ଏବଂ ସାନିଟାଇଜର ପାଇଁ, କାହା ପାଇଁ ନା ଟିଚର୍ସମାନଙ୍କ ପାଇଁ। ତ ଏଇଟା ବହୁତ ହି ଆଜ୍ଞା ଗୋଟେ ଖୁସିର ଖବର ପୁଣି ବରଗଡ଼ରୁ ଆସିଛି। Sir, I am to say that a number of teachers have been assigned their duties to manage the help desk at CHC, DHS, old DHS, CCC, railway station, Bargarh and Barpali. ତ ଦେଖନ୍ତୁ, ବହୁତ ଜଣ ଟିଚର ଏଇ ଡ୍ୟୁଟିରେ ଅଛନ୍ତି। The required sanitizer and protective articles like mask, hand gloves and sanitizer etcetera ଆମର ପ୍ରୋଭାଇଡ଼ ପାଇଁ। You are therefore requested to provide the same to the concerned help desk. ଏଇ ହେଲ୍ପ ଡେସ୍କ ମାନଙ୍କୁ ଆମର mask, hand gloves and sanitizer provide କରିବା ପାଇଁ ମଧ୍ୟ ଏଠି କୁହାଯାଇଛି। ଏବଂ ଯାହା ହଉ, ବହୁତ ହି ଖୁସିର ଖବର ଏସବୁ। ୟା ଭିତରେ ମୁଁ ଆଉ ଗୋଟେ କଥା କହି ରଖେ ଯେ ଏଇ ଚିଠି ଆସିଛି କେବଳ ବରଗଡ଼ରୁ ଆସିଛି। ତେଣୁ ଆମେ ଚାହିଁବା ଯେ ଓଡ଼ିଶାରେ ଯେତିକି ଟିଚର ଆମର ଅଛନ୍ତି, ଯେଉଁମାନେ କୋଭିଡ଼-19 ଡ୍ୟୁଟିରେ ଅଛନ୍ତି, ଫ୍ରଣ୍ଟଲାଇନ୍ ୱାର୍କର ହିସାବରେ ସେମାନେ ବି କାମ କରୁଛନ୍ତି, ସବୁ ଜାଗାରେ ଯାଇ କାମ କରୁଛନ୍ତି, ତ ତାଙ୍କର ସୁରକ୍ଷା ନିହାତି ଭାବେ ଦରକାର। ଯେମିତିକା କି ସୁରକ୍ଷା ମିଳିଛି ଏଠି ବରଗଡ଼ରେ ମିଳିଛି, ତ ଚାରିଆଡ଼େ ସୁରକ୍ଷା ମିଳୁ, ସମସ୍ତଙ୍କୁ ଟୀକାକରଣ କରିବାର ବ୍ୟବସ୍ଥା ନିହାତି ଭାବେ କରାଯାଉ ଏବଂ ଯାହା ଯାହା ଆମର ନେସେସରି, ଆମର ଏସେନ୍ସିଆଲ ଜିନିଷ ଦରକାର କାମ କରିବା ପାଇଁ, ଯେମିତିକା କି ହ୍ୟାଣ୍ଡ ସାନିଟାଇଜର ହେଉ, ଗ୍ଲୋଭ୍ସ ହେଉ ବା ଆପଣଙ୍କର ମାସ୍କ ହେଉ, ପିପିଇ କିଟ୍ ହେଉ ବା ଆପଣଙ୍କ ଫେସ୍ ସିଲ୍ଡ ହେଉ, ସବୁ ଜିନିଷ ତାଙ୍କୁ ଯେମିତି ଯୋଗାଯାଉ। ସେମାନେ ସୁରକ୍ଷାର ସହିତ ରହିଲେ, ସେମାନେ ସୁରକ୍ଷାର ସହିତ ରହିବେ ଏବଂ ତା ସହିତ ସେମାନେ କାମ କରିବେ, ଯାହାଦ୍ୱାରା ସେମାନେ ବି ସୁସ୍ଥ ରହିବେ, ଅନ୍ୟମାନେ ବି ସୁସ୍ଥ ରହିବେ। ତେଣୁ ଜିନିଷଟି ବହୁତ ହି ଇମ୍ପୋର୍ଟାଣ୍ଟ ଏବଂ ଏଇ ଦୁଇଟି ଚିଠିଟି ଆସିଛି, ମୋତେ ପର୍ସନାଲି ବହୁତ ହି ଖୁସି ଲାଗୁଛି। ଯାହା ହଉ, ବରଗଡ଼ରୁ ଗୋଟେ ଏମିତିକା ଖବର ଆସି ପହଞ୍ଚିଛି ଆମ ପାଖରେ। ଏବଂ ଜିନିଷଟି ହେଉଛି କ'ଣ, ଓଡ଼ିଶାରେ ସବୁ ଜାଗାରେ ଏସବୁ ହେଇଗଲେ ଆମର ଟିଚର୍ସ ଭାଇ ଭଉଣୀମାନେ ନିହାତି ଭାବରେ ଉପକୃତ ହେବେ ଏବଂ ନିହାତି ଭାବରେ ସମସ୍ତଙ୍କ ପାଇଁ ଏଇଟା ଭଲ ହେବ। ତେବେ ଜିନିଷଟି ବହୁତ ହି ଖୁସିର ଖବର ଥିଲା, ଯେଉଁଟାକି ମୁଁ ଆପଣଙ୍କ ଆଗରେ ସେୟାର କଲି। ଏବଂ ମୁଁ ଆଉ ଗୋଟେ ଏଠି ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହି ରଖେ, ଟ୍ରାନ୍ସଫର୍ ସମ୍ବନ୍ଧୀୟ ଯଦି କଥା କହିବି ଆପଣଙ୍କୁ, ଟ୍ରାନ୍ସଫର୍ ପୋର୍ଟାଲ୍ କଥା ମୁଁ କହିବି। ଟ୍ରାନ୍ସଫର୍ ପୋର୍ଟାଲରେ ପୁଣି ଗୋଟେ ରୋଚକର, ମାନେ ରୋଚକକର ତଥ୍ୟ ଗୋଟେ ଦେଖିବାକୁ ମିଳିଛି। ତ ମୁଁ ସେଇଟା ନିହାତି ଭାବରେ କାଲି ଆଲୋଚନା କରିବି ଯେ କାଲି ଟ୍ରାନ୍ସଫର୍କୁ ନେଇ କ'ଣ ହେଇପାରେ ନ ହେଇପାରେ। କାଲି ନିହାତି ଭାବରେ ମୁଁ ଭିଡ଼ିଓ ଛାଡ଼ିବି, ସେଥିରେ ଆମେ ଆଲୋଚନା କରିବା ଯେ ଟ୍ରାନ୍ସଫର୍କୁ ନେଇକି ଆକ୍ଚୁଆଲି କ'ଣ ହେଇପାରେ। ତ ସେଥିପାଇଁ ଆପଣ ଅପେକ୍ଷା କରନ୍ତୁ ଏବଂ ଦେଖନ୍ତୁ, ଏଜୁକେସନ୍ ପ୍ଲାନେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।